ଅନୁଶୀଳନୀ 3C ର କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 3 ଅଛି, ଉତ୍ପାଦକ ବିଶ୍ଳେଷଣ କର ଏବଂ ବିଟ୍ 1 ପ୍ରଶ୍ନରେ କୁହାଯାଇଛି 25 a to the power 4 minus 16 b ସ୍କୋୟାରର ଉତ୍ପାଦକ ବିଶ୍ଳେଷଣ କର। ସମାଧାନ କରିବା ବିଟ୍ 1 ପ୍ରଶ୍ନର। ପ୍ରଶ୍ନ ଅଛି 25 a to the power 4 minus 16 b square। ଦେଖ, ଏଇ ଯେଉଁ 25 ଲେଖା ହେଇଛି, ୟା ଜାଗାରେ ଆମେ 5ର ସ୍କୋୟାର ଲେଖିପାରିବା, ହଁ କି ନା? ଏଇ 25 ଜାଗାରେ ଆମେ 5ର ସ୍କୋୟାର ଲେଖିପାରିବା କି ନାହିଁ? ତୁମେ କହିବ ହଁ, ଲେଖିପାରିବା, କିଛି ଅସୁବିଧା ନାହିଁ। 5ର ସ୍କୋୟାର ଯେ 25 ହେଇଯିବ। ତାପରେ ଦେଖ, ଏଇ ଯେଉଁ a to the power 4 ଅଛି, ତା ଜାଗାରେ ଆମେ ଲେଖିବା ଏ ସ୍କୋୟାରର ହୋଲ୍ ସ୍କୋୟାର, ହଁ କି ନା? ଏ ସ୍କୋୟାରର ହୋଲ୍ ସ୍କୋୟାର ହେଲେ a to the power 4 ହେଇଯିବ। ମାଇନସ୍ 16 ବି ସ୍କୋୟାର ଅଛି। 16କୁ ଆମେ କାହାର ସ୍କୋୟାର ଲେଖିପାରିବା? 16କୁ ଆମେ 4ର ସ୍କୋୟାର ଲେଖିପାରିବା। ତ 16 ଜାଗାରେ ଆମେ ଲେଖିବା 4ର ସ୍କୋୟାର ଆଉ ବିର ସ୍କୋୟାର ଅଛି ଏଇଠି। ବୁଝିପାରିଲ? ଚାଲ, ବର୍ତ୍ତମାନ ଦେଖ, ଏଇ ଯେଉଁ ଫାଷ୍ଟ ପଦରେ ଆମେ ଦେଖୁଛେ 5ର ସ୍କୋୟାର ଆଉ ଏ ସ୍କୋୟାରର ସ୍କୋୟାର ଅଛି। ତ ଆମେ ମୋଟ ଉପରେ ୟାକୁ ଲେଖିଦେବା 5 ଏ ସ୍କୋୟାରର ହୋଲ୍ ସ୍କୋୟାର, ହଁ କି ନା? 5 ଏ ସ୍କୋୟାରର ହୋଲ୍ ସ୍କୋୟାର ହେଇଗଲେ ଆମେ ପାଇଯିବା 25 a to the power 4, କାହିଁକିନା 5ର ସ୍କୋୟାର ଆମେ ଜାଣିଛେ 25 ଆଉ ଏ ସ୍କୋୟାରର ସ୍କୋୟାର ହେଲେ a to the power 4 ହେଇଯିବ। ମାଇନସ୍ 4 ସ୍କୋୟାର ବି ସ୍କୋୟାର, ୟା ଜାଗାରେ ଆମେ ଲେଖିଦେବା 4 ବିର ହୋଲ୍ ସ୍କୋୟାର। ବୁଝିପାରିଲ? 4 ବିର ହୋଲ୍ ସ୍କୋୟାର ହେଇଗଲେ ଆମକୁ ମିଳିବ 16 ବି ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଇ ଯେଉଁ 5 ଏ ସ୍କୋୟାର ଅଛି, ୟା ଜାଗାରେ ଏ ଦେଖିବା ଆଉ 4 ବି ଜାଗାରେ ଆମେ ବି ଦେଖିବା। ବୁଝିପାରିଲ? ଏଇ ଟୋଟାଲ 5 ଏ ସ୍କୋୟାର ଜାଗାରେ ଏ ଦେଖ ଆଉ 4 ବି ଜାଗାରେ ବି ଦେଖ, ତମକୁ ଦେଖାଯିବ a square minus b square ଭଳିଆ, ହଁ କି ନା? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ଗୋଟେ ଗଧ ବି ଜାଣିଛି, a plus b whole into a minus b। ବୁଝିପାରିଲ? ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପାଇବା ଆମେ a plus b whole into a minus b। ବୁଝିପାରିଲ? ମୁଁ ଯେଇଠି ଯେଇଠି ଏ କହୁଛି, ସେଇଠି ସେଇଠି 5 ଏ ସ୍କୋୟାର ଲେଖିଦେଉଛି ଆଉ ଯେଇଠି ଯେଇଠି ବି କହୁଛି, ସେଇଠି ସେଇଠି 4 ବି ଲେଖିଦେଉଛି। ତ ମୋତେ ମିଳିଲା 5 a square plus 4 b whole into 5 a square minus 4 b। ବୁଝିପାରିଲ? କାହାର କିଛି ଡାଉଟ୍ ବା ଅସୁବିଧା ରହିଲା କି ନାହିଁ? ଚାଲ, ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର, ଠିକ୍ ସେଇଭଳିଆ ହେବ। 9 minus 64 p square q square ଅଛି। ଦେଖ, ଆମେ ଏମିତି କରିବା, 9 minus 64 p square q square। 9କୁ ଆମେ କାହାର ସ୍କୋୟାର ଲେଖିଦେଇପାରିବା? ତୁମେ କହିବ 9 ହେଉଛି 3ର ସ୍କୋୟାର, 3ର ସ୍କୋୟାର ହେଉଛି 9। ତ 9କୁ ଆମେ 3ର ସ୍କୋୟାର ବୋଲି ଲେଖିଦେଇପାରିବା। ମାଇନସ୍ ଏଇ 64ଟା କାହାର ସ୍କୋୟାର? 8ର ସ୍କୋୟାର ହେବ। ତ 64 p square q square ଜାଗାରେ ଆମେ ଲେଖିବା 8 ପି କ୍ୟୁର ହୋଲ୍ ସ୍କୋୟାର। ବୁଝିପାରିଲ? 8ର ସ୍କୋୟାର ହେଲେ 64 ହେବ, ପିର ସ୍କୋୟାର ହେଲେ ପି ସ୍କୋୟାର, କ୍ୟୁର ସ୍କୋୟାର ହେଲେ କ୍ୟୁ ସ୍କୋୟାର ପାଇଯିବା। ତ 8 ପି କ୍ୟୁର ହୋଲ୍ ସ୍କୋୟାର ହେଲେ ଆମକୁ ମିଳିବ 64 p square q square। ବୁଝିଗଲା? ବର୍ତ୍ତମାନ ଏଇ 3 ଜାଗାରେ ତମେ ଏ ଦେଖ ଆଉ 8 ପି କ୍ୟୁ ଜାଗାରେ ତମେ ବି ଦେଖ, ତମକୁ ଦେଖାଯିବ a square minus b square। ଆଉ ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। ତ ଲେଖିବା ଏଠି 3 plus 8 p q whole into 3 minus 8 p q। ଚାଲ, ଉତ୍ପାଦକ ବିଶ୍ଳେଷଣ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ, ଦେଖିବା। 8 x cube plus 27 y cube ଅଛି। ଦେଖ, ବହୁତ ସହଜ ଏଇଟା। ଆମେ ଲେଖିବା 8 x cube minus, minus କି ପ୍ଲସ୍? ପ୍ଲସ୍ ଅଛି 27 ୱାଇ କ୍ୟୁ। ତ ଦେଖ, 8କୁ ଆମେ କାହାର ଘନ ଲେଖିଦେଇପାରିବା? ତୁମେ ନିଜେ କୁହ, 8 ଜାଗାରେ ଆମେ କାହାର ଘନ ଲେଖିଦେଇପାରିବା? ସମସ୍ତେ କହିବେ 2ର ଘନ। 2କୁ ତିନି ଥର ଗୁଣିଲେ 8 ଆସିଯାଏ, ନୁହେଁ କି? ତ 8 ଏକ୍ସ କ୍ୟୁ ବଦଳରେ ଆମେ ଲେଖିବା 2 ଏକ୍ସର ହୋଲ୍ କ୍ୟୁ, କାହିଁକିନା 2ର ଘନ ହେଇଗଲେ 8 ହେଇଯିବ ଆଉ ଏକ୍ସର ଘନ ହେଇଯିବ ଏକ୍ସ କ୍ୟୁ। ବୁଝିହେଲା? ତ 8 ଏକ୍ସ କ୍ୟୁ ଜାଗାରେ ଆମେ ଲେଖିପାରିବା 2 ଏକ୍ସର ହୋଲ୍ କ୍ୟୁ। ପ୍ଲସ୍ ଏଠି ଦେଖ, 27 ୱାଇ କ୍ୟୁ, ୟା ଜାଗାରେ ଆମେ କ'ଣ ଲେଖିପାରିବା? 27 ଯେ କାହାର ଘନ? ତମେ ଜାଣିଛ 3ର ଘନ ହେଉଛି 27। 3 3 9 3 27 ହେଇଯାଏ। ବୁଝିପାରିଲ? ତ ଏଇ 27 ଜାଗାରେ ଆମେ 3ର ଘନ ଲେଖିପାରିବା ଆଉ ୱାଇର ଘନ ତ ଅଛି ଆଗରୁ, ତ ଆମେ ଲେଖିଦେବା 3 ୱାଇର whole to the power 3। ବୁଝିହେଲା? ତ ଦେଖ, ଆମେ ଏଠି ଦେଖୁଛେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ପଡ଼ିଯିବ। ଯଦି ଆମେ 2 ଏକ୍ସ ଜାଗାରେ ଏ ଦେଖିବା ଆଉ 3 ୱାଇ ଜାଗାରେ ବି ଦେଖିବା, ତାହେଲେ ଆମକୁ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ଭଳିଆ ଦେଖାଯିବ। ବୁଝିହେଲା? ତମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଉତ୍ପାଦକ ସୂତ୍ର ଜାଣିଛ? କ'ଣ କହିଲେ ଦେଖିବା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଉତ୍ପାଦକ ସୂତ୍ର କ'ଣ? A plus b whole into a square minus a b plus B square। ବୁଝିପାରିଲ? ମୁଁ ଏଠି କ'ଣ କଲି? ଏ ଜାଗାରେ 2x ଲେଖିଲି, ବି ଜାଗାରେ 3y ଲେଖିଲି। ତ ମୋତେ ମିଳିଲା 2x plus 3y whole into 2x ର whole square minus 2x into 3y plus 3y ର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ 2x plus 3y ରହିଲା, ହୋଲ୍ ଇଣ୍ଟୁ ଆମେ ଜାଣିଛେ 2x ର ହୋଲ୍ ସ୍କୋୟାର ହେଲେ ହେଇଯିବ 4x square, 2ର ସ୍କୋୟାର 4, x ର ସ୍କୋୟାର x square, ତ 4x square minus 2x into 3y କେତେ ହେଇଯିବ? ତମେ ଜାଣିଛ 3 ଦୁଣେ 6, 6 ସାଙ୍ଗରେ xy ଗୁଣିବ 6xy। ବୁଝିହେଲା? ପ୍ଲସ୍ 3y ର ହୋଲ୍ ସ୍କୋୟାର, 3ର ସ୍କୋୟାର ଆମେ ଜାଣିଛେ 9, ଆଉ y ର ସ୍କୋୟାର y square, ଆମେ ଲେଖିବା 9y square. ବୁଝିପାରିଲ? କେତେ ଆସିଯିବ? 9y square. ତ ମୋଟ ଉପରେ ଆମେ ଉତ୍ପାଦକ ବିଶ୍ଳେଷଣ କରିଦେଲୁ, 2x plus 3y whole into 4x square minus 6xy plus 9y square। ବୁଝିହେଲା? ଚଲୋ ଠିକ୍ ଅଛି। ଏବେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ବିଟ୍ 4 ବି ଠିକ୍ ଏଇଭଳିଆ ଅଛି, ଖାଲି ଏଇ ଜାଗାରେ ମାଇନସ୍ ଅଛି, 8x cube minus 27y cube ଅଛି। ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର, 8x cube minus 27y cube। ତ ଆମେ ଏଠାରେ ଲେଖିବା 2x ର ହୋଲ୍ କ୍ୟୁବ୍ ମାଇନସ୍ 3y ର ହୋଲ୍ କ୍ୟୁବ୍। ହେଲା? ତ ଏଇ ପ୍ରଶ୍ନର ସମାଧାନ ଯେମିତି କରିଥିଲୁ, ଠିକ୍ ଏଇ ପ୍ରଶ୍ନର ସମାଧାନ ବି ସେଇଭଳିଆ କରିବା। ବୁଝିପାରୁଛ? ତ ବର୍ତ୍ତମାନ 2x ର ହୋଲ୍ କ୍ୟୁବ୍ ମାଇନସ୍ 3y ର whole cube, a cube minus b cube, ସୂତ୍ର ହେଉଛି a minus b whole into a square plus ab plus b square। ବୁଝିପାରିଲ? ତ ଲେଖ a minus b whole into a square plus ab plus b square। ବୁଝିପାରିଲ? ଯେଇଠି ଯେଇଠି ମୁଁ ଏ କହୁଛି ସେଇଠି ସେଇଠି 2x ଲେଖିଦେଉଛି, ଯେଇଠି ଯେଇଠି ବି କହୁଛି ସେଇଠି ସେଇଠି 3y ଲେଖିଦେଉଛି। ବୁଝିପାରିଲ? ତ ଆମେ ପାଇବା 2x minus 3y whole into 2x ର whole square plus 2x into 3y plus 3y ର ହୋଲ୍ ସ୍କୋୟାର। ତ ଆମକୁ ମିଳିବ 2x minus 3y whole into ଏଇଟା କେତେ ହେଇଯିବ? 4x square plus 6xy plus 9y square। ବୁଝିପାରିଲ? ଚାଲ ଠିକ୍ ଅଛି। ଏବେ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ଦେଖିନିଅ ବିଟ୍ 5 ପ୍ରଶ୍ନ କ'ଣ ଅଛି। ଏଠାରେ ବିଟ୍ 5 ପ୍ରଶ୍ନ ଆମକୁ ଦିଆଯାଇଛି ଯେ a plus b ର whole square minus 9, a plus b ର ହୋଲ୍ ସ୍କୋୟାର ମାଇନସ୍ 9। ତ ବର୍ତ୍ତମାନ ଆମେ ଜାଣିଛେ 9 ହେଉଛି 3 ର ସ୍କୋୟାର। ତ ଆମେ ଏମିତି ଲେଖିଦେବା ଯେ a plus b ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ a plus b, ଏଇ ଟୋଟାଲଟାକୁ ତୁମେ a ଦେଖ ଆଉ 3କୁ ତୁମେ b ବୋଲି ଦେଖ, ତୁମକୁ ଦେଖାଯିବ a square minus b square। କେମିତି ଦେଖାଯିବ? A square minus b square। ତୁମେ a plus b ଏଇ ଟୋଟାଲଟାକୁ ଗୋଟେ ୟୁନିଟ୍ ଦେଖୁଛ। A plus b ଜାଗାରେ ତୁମେ a ଦେଖ ଆଉ 3 ଜାଗାରେ ତୁମେ b ଦେଖ, ତୁମକୁ ଦେଖାଯିବ a square minus b square। ଆଉ ଆମେ ଜାଣିଛେ a square minus b square ର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b। ଦେଖ, a plus b, a plus b whole into a minus b। ଦେଖିପାରୁଛ ତ? ମୁଁ a କହୁଛି କିନ୍ତୁ ଲେଖୁଛି a plus b, ଆଉ b କହୁଛି କିନ୍ତୁ ଲେଖୁଛି 3। ବୁଝିହେଲା? ତ ଆମେ ପାଇବା a plus b plus 3 whole into a plus b minus 3। ବୁଝିହେଲା? ତ ବିଟ୍ 5 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଦେଖିନିଅ, ବିଟ୍ 6 ପ୍ରଶ୍ନ ଅଛି 2a plus 5 ର whole square minus 16, 2a plus 5 ର ହୋଲ୍ ସ୍କୋୟାର ମାଇନସ୍ 16। 16ଟା କାହାର ସ୍କୋୟାର ହେଇଯିବ ଜାଣିଛ ତମେ? 4ର ସ୍କୋୟାର ହେଇଯିବ। ତ ଏଇ 16 ଜାଗାରେ ତୁମେ 4ର ସ୍କୋୟାର ଲେଖିଦିଅ। ତ ଆମକୁ ମିଳିବ 2a plus 5ର ହୋଲ୍ ସ୍କୋୟାର ମାଇନସ୍ 4ର ସ୍କୋୟାର। ବର୍ତ୍ତମାନ ଦେଖ, ଏଇ ଯେଉଁ 2a plus 5 ଅଛି, ୟା ଜାଗାରେ ତୁମେ a ଦେଖ ଆଉ ଏଇ 4 ଜାଗାରେ ତୁମେ b ଦେଖ, ତ ତୁମକୁ ଦେଖାଯିବ a square minus b square ଭଳିଆ, a square minus b square। ଆଉ ଆମେ ସମସ୍ତେ ଜାଣିଛେ a square minus b ସ୍କୋୟାରର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b। ତ ଦେଖ, ଆମେ ପାଇବା a plus b whole into a minus b। ବୁଝିପାରିଲ? ଏ କହୁଛି କିନ୍ତୁ ଲେଖୁଛି 2a plus 5, b କହୁଛି କିନ୍ତୁ ଲେଖୁଛି 4। ବୁଝିପାରିଲ? ମୋଟ ଉପରେ ଆମକୁ ମିଳିବ 2a plus 5 plus 4 whole into 2a plus 5 minus 4। ତ 5 ଯୁକ୍ତ 4 ତ ସମସ୍ତେ ଜାଣିଛନ୍ତି 9। ତ ଲେଖିଦିଅ 2a ଯୁକ୍ତ 9 ହୋଲ୍ ଇଣ୍ଟୁ 5ରୁ 4 ବିୟୋଗ କଲେ ଆମେ ଜାଣିଛେ 1 ଆସେ, ତ 2a ଯୁକ୍ତ 1। ତ ମୋଟ ଉପରେ ଆମେ ଉତ୍ପାଦକ ବିଶ୍ଳେଷଣ କରିକି କ'ଣ ପାଇଲେ ଉତ୍ତର? 2a plus 9 whole into 2a plus 1। ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ବିଟ୍ 7 ପ୍ରଶ୍ନ ଅଛି X plus 2 ୱାଇର whole square minus x minus ୱାଇର whole square ହେଲା। ଲିଭେଇ ଦେଉଛି ଟିକେ ବିଟ୍ 4 ପ୍ରଶ୍ନର ସମାଧାନକୁ। ଚલો, ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି x plus 2 ୱାଇର whole square minus x minus ୱାଇର whole square, x plus 2 ୱାଇର whole square minus x minus ୱାଇର whole square. ଲକ୍ଷ୍ୟ କର, ଏଇ ଯେଉଁ x plus 2 y ଅଛି, ୟା ଜାଗାରେ ତୁମେ ଏ ଦେଖ, ଆଉ x minus 2 y ଜାଗାରେ ତୁମେ x minus y, x minus y ଜାଗାରେ ତୁମେ ବି ଦେଖ, ତ a square minus b square ଭଳିଆ ତୁମକୁ ଦେଖାଯିବ, ହଁ କି ନା? ଯଦି ତୁମେ x plus 2 y ଜାଗାରେ ଏ ଦେଖିବ, x minus y ଜାଗାରେ ବି ଦେଖିବ, ତାହେଲେ ତୁମକୁ ଦେଖାଯିବ a square minus b square। A square minus b ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ତ a plus b whole into a minus b। ଦେଖ, ମୁଁ ଏଠି x plus y ଲେଖିଦେଲି, ମାଇନସ୍ x plus y, କିନ୍ତୁ ଯେତେବେଳେ କି ଏଠି ବି ଆମେ ଲେଖିଛେ x minus y, ମୁଁ ଏଠି ପ୍ଲସ୍ ୱାଇ କାହିଁକି ଲେଖିଲି, କିଏ କହିପାରିବ? ଦେଖ, ଆମେ ଲେଖିଛେ a plus b whole into a minus b, ବୁଝିଗଲା? ତ ଆମେ ଏଠି ଏମିତି ଲେଖିବା, ଏ ମାଇନସ୍ ବି କେମିତି ଲେଖୁଛେ ଆମେ? X plus 2 y minus x minus y, ହଁ କି ନା? ବର୍ତ୍ତମାନ ଆମେ ଲେଖିବା x plus 2 y, ବନ୍ଧନୀ ଉଠାଇ ଦେଲେ ଭିତରେ ସାଇନ୍ ଚେଞ୍ଜ ହେଇଯିବ, ହଁ କି ନା? ଏଇ ଯେଉଁ ପ୍ଲସ୍ ଏକ୍ସଟା ହେଇଯିବ ମାଇନସ୍ ଏକ୍ସ, ମାଇନସ୍ ୱାଇଟା ହେଇଯିବ ପ୍ଲସ୍ ୱାଇ, ବୁଝିପାରିଲ ନା ନାହିଁ? ତ ଆମେ ଯେତେବେଳେ x plus 2 y minus x minus y କରିବା, ଆମେ ପାଇବା x plus 2 y minus x plus y, ବୁଝିଗଲା? ଚାଲ, ଠିକ୍ ଅଛି, ଏଇଟା ଖାଲି ବୁଝିବା ପାଇଁ କହିଲି, ଠିକ୍ ଅଛି। ବର୍ତ୍ତମାନ ତୁମେ ପଚାରିବ ଯେ ଏଇଟା ପ୍ଲସ୍ ୱାଇ କାହିଁକି ରହିଲା, ଏଇଠି ତ ମାଇନସ୍ ୱାଇ ଥିଲା, ହଁ କି ନା? ତ ସେଥିପାଇଁ ବୁଝିବା ପାଇଁ ତୁମକୁ କହିଲି। ବର୍ତ୍ତମାନ ଲେଖ, ଏଇଠି ଦେଖ, ଏକ୍ସ ଆଉ ଗୋଟେ ଏକ୍ସ, ଦୁଇଟା ଏକ୍ସ ଅଛି, ହଁ କି ନା? ଏକ୍ସ ପ୍ଲସ୍ ଏକ୍ସ କେତେଟା ଏକ୍ସ ହେଇଯିବ? ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଦୁଇଟା ଏକ୍ସ, ବୁଝିହେଲା? 2 ଏକ୍ସ। ତ 2 ଏକ୍ସ ପ୍ଲସ୍, ଏଠି ଦେଖ, 2 y minus y, 2 y minus y, ଦୁଇଟା ୱାଇରୁ ଗୋଟେ ୱାଇ ଗଲେ ଆଉ କେତେଟା ୱାଇ ରହିବ? ଗୋଟେ ୱାଇ ରହିବ। ଏଠି 2 ୱାଇ, ଏଠି ମାଇନସ୍ ୱାଇ, ଦୁଇଟା ୱାଇ ବିୟୋଗ ୱାଇ, ଦୁଇଟା ୱାଇରୁ ଗୋଟେ ୱାଇ ଗଲେ ଆଉ ରହିବ ଗୋଟେ ୱାଇ। ତ ଆମେ ପାଇଲେ 2 x plus y whole into, ଏଠି ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ମରିଯିବେ, ଆଉ ରହିବ କେତେ? 2 ୱାଇ ପ୍ଲସ୍ ୱାଇ। ଦୁଇଟା ୱାଇରେ ଯଦି ଆଉ ଗୋଟେ ୱାଇ ମିଶାଇବା, ଆମେ ପାଇବା ତିନିଟା ୱାଇ। ତ ତିନିଟା ୱାଇ, ତ ମୋଟ ଉପରେ ଆମକୁ ଉତ୍ପାଦକ ମିଳିଲା 3 y into 2 x plus y, ବୁଝିହେଲା? ଚାଲ, ଏଥିସହିତ ବିଟ୍ 7 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ସମାଧାନ କରିବା। ତ କୁହ, ବିଟ୍ 8 ପ୍ରଶ୍ନ କ'ଣ ଅଛି? ଏଠି ଲେଖା ହେଇଛି 4 into a plus 2 Pir whole square minus 9 into 2 a minus Pir whole square ହେଲା। ତ ଲେଖ ବିଟ୍ 8 ପ୍ରଶ୍ନକୁ ଯେ 4 into a plus 2 Pir whole square minus 9 into 2 a minus Pir whole square, 9 into 2 a minus Pir whole square, ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 4 ଅଛି, ୟା ଜାଗାରେ ମୁଁ 2ର ସ୍କୋୟାର ଲେଖିପାରିବି ଆଉ 9କୁ ମୁଁ 3ର ସ୍କୋୟାର ଲେଖିପାରିବି। ତ ଲେଖ 2ର square into a plus 2 Pir whole square minus ଏଇ 9କୁ ଲେଖ 3ର square into 2 a minus Pir whole square, ବୁଝିହେଲା? ବର୍ତ୍ତମାନ 2ର ବି ସ୍କୋୟାର ଅଛି ଆଉ ଏ ପ୍ଲସ୍ 2 ପିର ବି ସ୍କୋୟାର ଅଛି, ତ ଆମେ ୟାକୁ ଲେଖିଦେବା 2 into a plus 2 Pir whole square। ଏମିତି ଲେଖିପାରିବେ କି ନାହିଁ କହିଲେ ଦେଖିବା। ଧରାଯାଉ ତୁମକୁ କୁହାହେଇଛି 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, ଆମେ ୟାକୁ ଲେଖିପାରିବା 2 ଇଣ୍ଟୁ 3ର ହୋଲ୍ ସ୍କୋୟାର, ହଁ କି ନା? ଯଦି 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଦିଆହେଇଛି, ଆମେ ତାକୁ ଲେଖିପାରିବା 2 ଇଣ୍ଟୁ 3ର ହୋଲ୍ ସ୍କୋୟାର। ଠିକ୍ ସେଇଭଳିଆ ଏଠି 2ର ସ୍କୋୟାର ଦିଆହେଇଛି ଆଉ ଏ ପ୍ଲସ୍ 2 ପିର ହୋଲ୍ ସ୍କୋୟାର ଦିଆହେଇଛି, ତ ଆମେ ଲେଖିପାରିବା 2 ଇଣ୍ଟୁ ଏ ପ୍ଲସ୍ 2 ପିର ହୋଲ୍ ସ୍କୋୟାର, ବୁଝିହେଲା? ମାଇନସ୍ ୟାକୁ ସେଇଭଳିଆ ଲେଖିବା 3 ଗୁଣନ 2 ଏ ମାଇନସ୍ ପିର ହୋଲ୍ ସ୍କୋୟାର, ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ 2 ଗୁଣନ ଏ ପ୍ଲସ୍ 2 ପି, ୟା ଜାଗାରେ ତୁମେ ଏ ଦେଖ, ଆଉ 3 ଗୁଣନ 2 ଏ ମାଇନସ୍ ପି, ୟା ଜାଗାରେ ତୁମେ ବି ଦେଖ, ତୁମକୁ ଦେଖାଯିବ a square minus b square ଭଳିଆ। ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ତ ଏ ଜାଗାରେ ଲେଖ 2 into a plus 2 p, a plus 2 p plus 3 into 2 a minus p, ବୁଝିପାରିଲ? ଏଇଟା a plus b, a plus b ଲେଖିଦେଲେ, whole into a minus b, whole into a minus b। ଏ ଜାଗାରେ ଲେଖ 2 into a plus 2 p minus b ଜାଗାରେ ଲେଖ 3 into 2 a minus p, ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ଲେଖିବା, ଗୁଣନ କରିଦିଅ।
ହେଲା, ବଣ୍ଟନ ନିୟମ ଅନୁସାରେ ଗୁଣନ କରିଦିଅ। ଏ ଯେଉଁ 2କୁ ଏ ପ୍ଲସ୍ 2 ପି ସାଙ୍ଗରେ ଗୁଣ, 2 ସାଙ୍ଗରେ ଏ ଗୁଣିଲେ 2 ଏ ପ୍ଲସ୍ 2 ସାଙ୍ଗରେ 2 ପି ଗୁଣିଲେ ଆମେ ପାଇବା 4 ପି। ବୁଝିହେଲା? 2 ସାଙ୍ଗରେ 2 ପି ଗୁଣିଲେ କେତେ ଆସିଯିବ? 2 ଦୁଣେ 4 ପି ଆସିଯିବ। ବୁଝିହେଲା? ପ୍ଲସ୍ 3 ସାଙ୍ଗରେ 2 ଏ ଗୁଣିଲେ ଆମେ ପାଇବା 3 ଦୁଣେ 6 ଏ ମାଇନସ୍ 3 ସାଙ୍ଗରେ ପି ଗୁଣିଲେ ଆମେ ପାଇବା 3 ପି। ବୁଝିହେଲା? ଚଲ, ବର୍ତ୍ତମାନ 2 ସାଙ୍ଗରେ ଏ ଗୁଣିଲେ ପାଇବା 2 ଏ, 2 ସାଙ୍ଗରେ 2 ପି ଗୁଣିଲେ ଆମେ ପାଇବା 4 ପି ମାଇନସ୍ 3 ସାଙ୍ଗରେ 2 ଏ ଗୁଣ କେତେ ପାଇବା? 6 ଏ। ମାଇନସ୍ ହେଇଯିବ 6 ଏ, ଆଉ ମାଇନସ୍ 3, ମାଇନସ୍ 3 ସାଙ୍ଗରେ ଗୁଣ ମାଇନସ୍ ପି କେତେ ଆସିଯିବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, 3 ସାଙ୍ଗରେ ପି ଗୁଣିଲେ 3 ପି ହେଇଯିବ। ବୁଝିପାରିଲ? 3 ପି ହେଇଯିବ। କିଏ ବୁଝିପାରିଲାନି ଏଠି ପ୍ଲସ୍ 3 ପି କେମିତି ହେଲା? ବୁଝିପାରିଲ ତ? ଆଗରୁ ମାଇନସ୍ ଅଛି ଆଉ ଭିତରେ ମାଇନସ୍ ଅଛି। ବୁଝିହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମାଇନସ୍ 3 ସାଙ୍ଗରେ ଆମେ ଯଦି ମାଇନସ୍ ପି କୁ ଗୁଣନ କରିବା, ଗୁଣଫଳ ହେଇଯିବ ପ୍ଲସ୍ 3 ପି। ଚାଲ, ବର୍ତ୍ତମାନ କେହି ଏଠି ଦେଖ, ମିଶେଇ ଦିଅ। 2 ଏ ସାଙ୍ଗରେ 6 ଏ ମିଶାଅ। ଦୁଇଟା ଏ ସାଙ୍ଗରେ ଛଅଟା ଏ ମିଶେଇଲେ ଆମେ ପାଇବା ଆଠଟା ଏ ପ୍ଲସ୍ ଚାରିଟା ପି ରୁ ଆମେ ଯଦି ବିୟୋଗ କରିବା ତିନିଟା ପି, ଚାରିଟା ପି ବିୟୋଗ ତିନିଟା ପି ଆସିଯିବ ଗୋଟେ ପି, ହୋଲ୍ ଇଣ୍ଟୁ ଏଠି ଦୁଇଟା ଏ ମାଇନସ୍ ଛଅଟା ଏ, ଦୁଇଟା ଏ ରୁ ଛଅଟା ଏ ଗଲେ କେତେଟା ଏ? ମାଇନସ୍ ଚାରିଟା ଏ ହେବ, ମାଇନସ୍ 4 ଏ। ଆଉ ଏଠି ଚାରିଟା ପି ଯୁକ୍ତ ତିନିଟା ପି, ଚାରିଟା ପି ଯୁକ୍ତ ତିନିଟା ପି କେତେଟା ପି? ସାତଟା ପି। ତ ଆଗେ ଲେଖିଦିଅ ସାତଟା ପି ମାଇନସ୍, ତୁମେ କହୁଛ ଦୁଇଟା ଏ ରୁ ଛଅଟା ଏ ଗଲେ ରହିବ ମାଇନସ୍ 4 ଏ। ବୁଝିଗଲା? ମୁଁ ଚାହିଁଥିଲେ ଆଗେ ମାଇନସ୍ 4 ଏ ପ୍ଲସ୍ 7 ପି ଲେଖିପାରିଥାନ୍ତି, କିନ୍ତୁ ଟିକେ ଭଲ ଦେଖା ହେଇନଥାନ୍ତା। ତୁମେ ଚାହିଁଲେ ମାଇନସ୍ 4 ଏ ପ୍ଲସ୍ 7 ପି ବି ଲେଖିଦେଇପାରିବ। ତ ଆମର ଉତ୍ପାଦକ ବିଶ୍ଳେଷଣ ସରିଯାଇଛି। ତ ଉତ୍ତର ଆମର କ'ଣ ହେଲା? 8 a plus p whole into 7 p minus 4 a। ବୁଝିହେଲା? ଚାଲ, ଠିକ୍ ଅଛି। ଏଥିସହିତ ବିଟ୍ 8 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 9 ପ୍ରଶ୍ନର ସମାଧାନ କରିବା। କିନ୍ତୁ ଦେଖିନିଅ ପ୍ରଥମେ ପ୍ରଶ୍ନ କ'ଣ ଅଛି ଆମ ପାଇଁ। ପ୍ରଶ୍ନ ଅଛି ବିଟ୍ 9ରେ ଯେ 75 into 2 a minus b plus 1ର whole square ଲେଖ। 75 into 2 a minus b plus 1ର whole square minus 12 into a plus b ର whole square, minus 12 into a plus b ର ହୋଲ୍ ସ୍କୋୟାର। ବୁଝିପାରିଲ ତ? ବର୍ତ୍ତମାନ ଦେଖ, ଏଇ ଯେଉଁ 75 ଅଛି, ୟା ଜାଗାରେ ଆମେ ଲେଖିବା 25 ଗୁଣନ 3। ଆରେ, 25 ତିରି 75 ନୁହେଁ କି? ତାହେଲେ 75 ଜାଗାରେ 25 ଗୁଣନ 3 ଲେଖିଦିଅ, କ'ଣ ଅସୁବିଧା ହେବ? ତ ଏଇ 75 ଜାଗାରେ ଲେଖ 25 ଗୁଣନ 3 ଗୁଣନ 2 a minus b plus 1ର whole square minus ଏ ଯେଉଁ 12 ଅଛି, ଏ 12 ଜାଗାରେ ଆମେ କ'ଣ ଲେଖିବା? 12 ଜାଗାରେ ଆମେ ଲେଖିବା 3 ଗୁଣନ 4, ହଁ କି ନା? 3ରେ 4 ଗୁଣିଲେ କେତେ ଆସିଯିବ? 12 ଆସିଯିବ। ତ ଆମେ ଲେଖିବା 3 ଗୁଣନ 4 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏଇ ଜାଗାରୁ ଆମେ କ'ଣ କମନ୍ ନେଇପାରିବା କହିଲେ ଦେଖିବା? ଆମେ କ'ଣ କମନ୍ ନେଇପାରିବା ଏଇ ଜାଗାରୁ? 3କୁ କମନ୍ ନେଇପାରିବା, ହଁ କି ନା? କ'ଣ କମନ୍ ନେଇପାରିବା? 3କୁ। ତ 3 କମନ୍ ନେଇ ଆସ, ଆମେ ପାଇବା 25 into 2 a minus b plus 1ର whole square minus 4 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ କି ନା? ବୁଝିପାରିଲ ତ? ବର୍ତ୍ତମାନ ଆମେ ଏଇଟା କାହାର ସ୍କୋୟାର ଲେଖିପାରିବା? ଏଇ ଯେଉଁ ଜିନିଷଟାକୁ, ଟୋଟାଲଟାକୁ ଆମେ କାହାର ସ୍କୋୟାର ଲେଖିଦେଇପାରିବା କହିଲେ ଦେଖିବା? ଏଇ ଯେଉଁ 25 ଅଛି, ୟା ଜାଗାରେ ଆମେ 5ର ସ୍କୋୟାର ଲେଖିପାରିବା କି? ଆଉ 4କୁ ଆମେ 2ର ସ୍କୋୟାର ଲେଖିପାରିବା କି? ବୁଝିପାରିଲ ତ? ଆମକୁ ମିଳିବ 3 ଗୁଣନ ଏ 25 ଜାଗାରେ ଲେଖ 5 ଗୁଣନ 2 a minus b plus 1ର whole square. ଲେଖିଦିଅ ହୋଲ୍ ସ୍କୋୟାର। ବୁଝିପାରିଲ? ୟାର ହୋଲ୍ ସ୍କୋୟାର ଲେଖିଦେବା। ବୁଝିଗଲା? ମାଇନସ୍ ଏଇ ଦେଖ, ଏଇ ଯେଉଁ 4 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ୟା ଜାଗାରେ ଆମେ ଲେଖିବା 2 ଗୁଣନ ଏ ପ୍ଲସ୍ ବି ଟୋଟାଲଟାର ହୋଲ୍ ସ୍କୋୟାର, ହଁ କି ନା? ବୁଝିପାରୁଛ ନା ନାହିଁ? ତ 5 ଗୁଣନ 2 a minus b plus 1ର whole square minus 2 ଗୁଣନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା? 5ର ସ୍କୋୟାର 25 ହେଇଯିବ, ଆଉ 2 a minus b plus 1ର whole square ହେଲେ ଏତିକି ଆସିଯିବ। ଠିକ୍ ସେଇଭଳିଆ 2ର ସ୍କୋୟାର ହେଲେ 4 ଆସିଯିବ, ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ରହିବ। ବୁଝିହେଲା ତ? ବର୍ତ୍ତମାନ ଏଇ ଟୋଟାଲଟାକୁ, ଏଇ ଯେଉଁ ଟୋଟାଲଟା ଅଛି, ୟା ଜାଗାରେ ତୁମେ ଏ ଦେଖ, ଆଉ ଏଇ ଟୋଟାଲଟା ଜାଗାରେ ତୁମେ ବି ଦେଖ। ବୁଝିହେଲା? ତୁମକୁ ଦେଖାଯିବ a square minus b square ଭଳିଆ। ଆଉ ଆମେ ଜାଣିଛେ a square minus b ସ୍କୋୟାରର ସୂତ୍ର ହେଉଛି a plus b whole into a minus b। ତ ଆମେ ପାଇବା 3 ଗୁଣନ ଏ ପ୍ଲସ୍ ବି ଲେଖ, ମାନେ ଏଇଟା ଯୁକ୍ତ ଏଇଟା, 5 into 2 a minus b plus 1 ପ୍ଲସ୍ 2 ଗୁଣନ ଏ ପ୍ଲସ୍ ବି। ବୁଝିଗଲା? ତ ଆମେ ପାଇଲେ 5 into 2a minus b plus 1 plus 2 ଗୁଣନ ଏ ପ୍ଲସ୍ ବି। ତ ଏଇଟା ହେଇଗଲା ଆମର ଏ ପ୍ଲସ୍, ଏଇଟା ହେଇଗଲା ବି, ଏ ପ୍ଲସ୍ ବି। ତାପରେ ଦରକାର ଗୁଣନ କରିବା a minus b। A minus b କେମିତି କରିବା ନା 5 into 2a minus b plus 1 minus କରିବା 2 ଗୁଣନ ଏ ପ୍ଲସ୍ ବି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ 8 ସି କ୍ୟୁର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ 8 ସି କ୍ୟୁର। ବୁଝିପାରିଲ? ତ 8 ସି କ୍ୟୁ ଜାଗାରେ ଆମେ ଲେଖିବା 2 ସିର ହୋଲ୍ କ୍ୟୁବ୍, ହଁ କି ନା? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ 2 ସିର ହୋଲ୍ କ୍ୟୁବ୍, ହଁ କି ନା? 8 ସି କ୍ୟୁ ଜାଗାରେ ଆମେ 2 ସିର ହୋଲ୍ କ୍ୟୁବ୍ ଲେଖିଦେବା, କାହିଁକିନା 2ର ଘନ ହେଉଛି 8 ଆଉ ସିର ଘନ ତ ସି କ୍ୟୁ। ବୁଝିଗଲା? ତ ଏଇଠି ଦେଖ, ଏଇ ଏ ପ୍ଲସ୍ ବି ଏଇ ଟୋଟାଲଟାକୁ ଏ ଦେଖ ଆଉ 2 ସି କୁ ତୁମେ ବି ବୋଲି ଦେଖ। ତ ତୁମେ ଦେଖିବ a cube minus b cube, a cube minus b କ୍ୟୁର formula କ'ଣ ଆସିବ? ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ଆସିବ? A minus b whole into a square plus a b plus b square। ବୁଝିହେଲା? କେବଳ ମୁଁ ଏ କହୁଛି କିନ୍ତୁ ଲେଖୁଛି ଏ ପ୍ଲସ୍ ବି, ବି କହୁଛି ଲେଖୁଛି 2 ସି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଲେଖିବା a plus b minus 2 c whole into, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇ ଦିଅ, a square plus b square plus 2 a b। A plus Veer whole square ସୂତ୍ର ହେଉଛି a square plus b square plus 2 a b plus ଏଠି 2 ସି ସାଙ୍ଗରେ ଏ ପ୍ଲସ୍ ବି କୁ ଗୁଣ, ଏ ସାଙ୍ଗରେ 2 ସି ଗୁଣିଲେ ଆମେ ପାଇବା 2 ଏ ସି, ଆଉ ବି ସାଙ୍ଗରେ 2 ସି ଗୁଣିଲେ ଆମେ ପାଇବା 2 ବି ସି। ବୁଝିପାରିଲ? ଆଉ ପ୍ଲସ୍ 2 ସିର ହୋଲ୍ ସ୍କୋୟାର, 2 ସିର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 4 ସି ସ୍କୋୟାର। ବୁଝିଗଲା? ତ ବର୍ତ୍ତମାନ ଏଠି ତ କେହି କାହା ସହିତ ମିଶିବାର ନାହିଁ ନା, ତ ସେମିତି ହିଁ ରହିବ। ଉତ୍ପାଦକ ବିଶ୍ଳେଷଣ ହେଇଗଲାଣି। ବୁଝିଗଲା? ତ ଆମେ ପାଇବା a plus b minus 2 c whole into a square plus b square plus 4 c square plus 2 a b plus 2 a c plus 2 b c। ବୁଝିଗଲା? ତ ଇଏ ହେଉଛି ଆମର ଉତ୍ପାଦକ। ତ ଏଥିସହିତ ବିଟ୍ 10 ପ୍ରଶ୍ନର ସମାଧାନ ସରିଯାଇଛି। ୟା ପରେ ଆହୁରି ବି ବିଟ୍ 20 ପର୍ଯ୍ୟନ୍ତ ପ୍ରଶ୍ନ ଅଛି, କିନ୍ତୁ ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝେଇବା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।